ଶାନ୍ତି। ଆଜି 14 ଅକ୍ଟୋବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଖରାପ କଥା ଶୁଣ ନାହିଁ। ଏଠାରେ ତୁମେମାନେ ସତ୍ସଙ୍ଗରେ ବସିଛ, ତୁମକୁ ମାୟାବୀ କୁସଙ୍ଗକୁ ଯିବାର ନାହିଁ। କୁସଙ୍ଗର ପ୍ରଭାବ ପଡ଼ିବା ଦ୍ୱାରା ହିଁ ସଂଶୟରେ ଆସି ଶ୍ୱାସରୁଦ୍ଧ ହୋଇଥାଏ। ବାବା କହୁଛନ୍ତି, ମିଠେ ବଚ୍ଚେ, ଖରାପ କଥା ଶୁଣ ନାହିଁ। ଏଠାରେ ତୁମେମାନେ ସତ୍ସଙ୍ଗରେ ବସିଛ, ତୁମକୁ ମାୟାବୀ କୁସଙ୍ଗକୁ ଯିବାର ନାହିଁ। କୁସଙ୍ଗର ପ୍ରଭାବ ପଡ଼ିବା ଦ୍ୱାରା ହିଁ ସଂଶୟରେ ଆସି ଶ୍ୱାସରୁଦ୍ଧ ହୋଇଯାଏ। ଆଜିର ପ୍ରଶ୍ନ, ବର୍ତ୍ତମାନ ସମୟରେ କୌଣସି ବି ମନୁଷ୍ୟକୁ ଆଧ୍ୟାତ୍ମିକବାଦୀ କୁହାଯାଇପାରିବ ନାହିଁ କାହିଁକି? ଉତ୍ତର, କାହିଁକି ନା ସମସ୍ତେ ଦେହ ଅଭିମାନୀ ଅଟନ୍ତି। ଦେହ ଅଭିମାନୀ ମନୁଷ୍ୟ ନିଜକୁ ଆଧ୍ୟାତ୍ମିକବାଦୀ କିପରି ବୋଲାଇ ପାରିବେ? ଆତ୍ମିକ ପିତା ତ ଏକମାତ୍ର ନିରାକାର ବାବା ହିଁ ଅଟନ୍ତି, ଯିଏକି ତୁମକୁ ମଧ୍ୟ ଦେହୀ ଅଭିମାନୀ ହେବାର ଶିକ୍ଷା ଦେଉଛନ୍ତି। ସୁପ୍ରିମ ଅର୍ଥାତ୍ ସର୍ବୋଚ୍ଚର ଉପାଧି ମଧ୍ୟ ଏକମାତ୍ର ବାବାଙ୍କୁ ହିଁ ଦିଆଯାଇପାରିବ। କେବଳ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ସୁପ୍ରିମ ବୋଲାଇ ପାରିବେ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବା ଯାହା ସବୁ ଶୁଣାଉଛନ୍ତି ସେଗୁଡ଼ିକୁ ଶୁଣି ଭଲ ଭାବରେ ଧାରଣ କରିବାକୁ ହେବ। ଅନ୍ୟମାନଙ୍କୁ ଆଗ୍ରହର ସହିତ ଶୁଣାଇବାକୁ ହେବ। ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିବାର ନାହିଁ। ରୋଜଗାର ସମୟରେ କେବେ ବି ହାଇ ମାରିବାର ନାହିଁ। 2 ନମ୍ବର, ବାବାଙ୍କର ଡାହାଣ ହାତ ହୋଇ ବହୁତଙ୍କର କଲ୍ୟାଣ କରିବାକୁ ହେବ। ନରରୁ ନାରାୟଣ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାର ଧନ୍ଦା ଅର୍ଥାତ୍ ସେବା କରିବାକୁ ହେବ। ଆଜିର ବରଦାନ, କାହାର ବ୍ୟର୍ଥ ସମାଚାରକୁ ଶୁଣି ସେଥିରେ ନିଜର ଆଗ୍ରହ ବୃଦ୍ଧି କରିବା ପରିବର୍ତ୍ତେ ଫୁଲ୍ ଷ୍ଟପ୍ର ବିନ୍ଦୁ ଲଗାଇ ପରମତଠାରୁ ମୁକ୍ତ ହୁଅ। କାହାର ବ୍ୟର୍ଥ ସମାଚାରକୁ ଶୁଣି ସେଥିରେ ନିଜର ଆଗ୍ରହ ବୃଦ୍ଧି କରିବା ପରିବର୍ତ୍ତେ ଫୁଲ୍ ଷ୍ଟପ୍ର ବିନ୍ଦୁ ଲଗାଇ ପରମତଠାରୁ ମୁକ୍ତ ହୁଅ। ଆଜିର ବିସ୍ତାର, କେତେକ ପିଲା ଚାଲୁ ଚାଲୁ ଶ୍ରୀମତ ସହିତ ଆତ୍ମାମାନଙ୍କର ପରମତକୁ ମଧ୍ୟ ମିଶାଇ ଦେଉଛନ୍ତି। ଯେତେବେଳେ କେହି ବ୍ରାହ୍ମଣ ସଂସାରର ସମାଚାର ଶୁଣେଇଥାନ୍ତି, ସେତେବେଳେ ବହୁତ ଆଗ୍ରହର ସହିତ ଶୁଣିଥାନ୍ତି। ଯଦିଓ କିଛି କରିପାରିବେ ନାହିଁ, କିନ୍ତୁ ଶୁଣିନେବା ଦ୍ୱାରା ତାହା ବୁଦ୍ଧିକୁ ଚାଲିଯାଏ ଏବଂ ସେଥିରେ ସମୟ ନଷ୍ଟ ହୋଇଥାଏ। ସେଥିପାଇଁ ବାବାଙ୍କର ଆଜ୍ଞା ହେଲା, ଶୁଣୁଥିଲେ ମଧ୍ୟ ଶୁଣ ନାହିଁ। ଯଦିଓ କେହି ଶୁଣାଇ ମଧ୍ୟ ଦେଉଛି, ତେବେ ବି ସେଥିରେ ଫୁଲ୍ ଷ୍ଟପ୍ର ବିନ୍ଦୁ ଲଗାଇ ଦିଅ ଏବଂ ଯେଉଁ ବ୍ୟକ୍ତି ବିଷୟରେ ଶୁଣିଲ ତା ପ୍ରତି ଦୃଷ୍ଟିରେ ବା ସଂକଳ୍ପରେ ମଧ୍ୟ ଘୃଣା ଭାବ ଉତ୍ପନ୍ନ ନ ହେଉ, ତେବେ କୁହାଯିବ ପରମତଠାରୁ ମୁକ୍ତ। ଆଜିର ସ୍ଲୋଗାନ, ଯେଉଁମାନଙ୍କର ହୃଦୟ ବିଶାଳ ଅଟେ ସେମାନଙ୍କର ସ୍ୱପ୍ନରେ ମଧ୍ୟ ସଂକୁଚିତ ସଂସ୍କାର ପ୍ରକଟ ହୋଇପାରିବ ନାହିଁ। ଯେଉଁମାନଙ୍କର ହୃଦୟ ବିଶାଳ ଅଟେ ସେମାନଙ୍କର ସ୍ୱପ୍ନରେ ମଧ୍ୟ ସଂକୁଚିତ ସଂସ୍କାର ପ୍ରକଟ ହୋଇପାରିବ ନାହିଁ। ଆଚ୍ଛା, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।